ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି, କାହିଁକିନା ଆର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଥିଲା, ସେଥିପାଇଁ ଆଉ ସେଠାରେ ପକେଇଲି ନାହିଁ। ତ ଏ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟି ଆପଣମାନେ ନିହାତି ଭାବେ ଦେଖିବେ। ତ ପାଗ ପୁରା ଏବେ ପୁରା ଝାକାସ୍ ଭଳିଆ ପାଗ ହେଇଯାଇଛି, ଦେଖିବାକୁ। ଦେଖନ୍ତୁ, ପ୍ରାୟ 20 ଦିନ ପାଖାପାଖି ପରେ ଆଜି ଟିକେ ମାନେ ଖରା ଆସି, ଖରା ତ ନୁହେଁ, ମାନେ ପାଗଟା ଠିକ୍ ଅଛି, 4ଟା ପାଗ 4ଟା ଭଳିଆ ଅଛି। ତ ଆଜି ମାର୍କେଟ ଲାଗିଛି ଏଠି ରୁମ୍ ତଳେ ଦେଖିବାକୁ। ଆଜି ପାଗ ଭଲ ଅଛି ବୋଲି ଦୋକାନୀ ବି ବହୁତ ଆସିଛନ୍ତି। ସେଠିକୁ ମୋର ଆଜି ସନ୍ଧ୍ୟାବେଳକୁ ଯିବାର ଅଛି ସେ ଲୁଗା ଦୋକାନକୁ, କାହିଁକିନା 8ଟା ପ୍ଲାଜୋ ପ୍ୟାଣ୍ଟ ଅର୍ଡ଼ର ଦେବାର ଅଛି। ଗେଲୁ ମାମା ଉଠିକି ଦୌଡ଼ିଛନ୍ତି। I I, କ'ଣ ଶୋଇଥିଲ ବା? ଏଇନା ଶୋଇଥିଲ, ଉଠି ପଇଲ। ଏବଂ କେତେ ସୁନ୍ଦର ପାରା ବସିଛନ୍ତି ଏଠି। ତ ଆଜି ମାର୍କେଟ ଟିକେ ପାଗ ଭଲ ଅଛି ବୋଲି ମାର୍କେଟ ବି ଆଜି ବହୁତ ପଡ଼ିଛି ଲୋକ। ତ ଚାଲନ୍ତୁ, କିଛି କାମ ଅଛି, କାମ ସାରି ନେବା, ତାପରେ ଯିବା ମାର୍କେଟ ବୁଲି। ତ ମକା ସିଝେଇବା। କାଲି ମକା ଆସିଥିଲା ଦୋକାନରୁ ନା କ'ଣ? କାଲି ମକା ଆସିଥିଲା ଦୋକାନରୁ, ତ ମକା ସିଝେଇବା। ପ୍ରଥମେ ଆଜି ମକାକୁ ମୁଁ ଡାଇରେକ୍ଟ କରିବିନି। ତ ଆଜି ମକାକୁ କ'ଣ କରିବା ନା, ଆଜି ମକାକୁ ଗୋଟି ଗୋଟିକା କରିନେଇକି ଆଜି ସିଝେଇବା ନା। ହଁ, ମକା ସିଝେଇବା। କିଏ ଖାଇବ? ତୁମେ ଖାଇବ? ନା ନା ନା, ମୁଁ ଖାଇବି। ହଉ ଯା, ତୁମେ ଶୋଇପଡ଼, ମୁଁ ମକା ସିଝେଇଦିଏ। ହଁ, ଶୋଇପଡ଼, ଶୋଇପଡ଼, ଆଉ ଟିକେ ଶୋଇପଡ଼। ଏଇ ଜଷ୍ଟ ଶୋଇଛି, ଉଠିକି ନାଟକ କଲାଣି। ଶୋଇପଡ଼ ନା, ଶୋଇପଡ଼, ଶୋଇପଡ଼ ମାମା, ମୁଁ ମକା ସିଝେଇ ଦିଏ, ଖାଇବ। ତ ଚାଲନ୍ତୁ, ମକା ଆଣି ବର୍ତ୍ତମାନ ଛଡ଼େଇ ନେବା। ଫାଇନାଲି ମୋ ମକା ଛଡ଼ା ସରିଗଲା। ଦେଖନ୍ତୁ, ବହୁତ କଷ୍ଟ ଲାଗିଲା ଛଡ଼େଇବା ପାଇଁ। ଦୁଇଟା ମକା, ତାଟିଏ ମଞ୍ଜି ବାହାରିଲା। ତ ଏବେ ତାକୁ ସିଝେଇ ନେବା। ଗେଲୁ ମାମାର ଫେଭରେଟ୍ ୱିଥ୍। ଆଜି ଶୁକ୍ରବାର, ସେ ଯାହା ବି ହେଲେ ମାର୍କେଟ ପଡ଼ିଛି ନା, ଯାହା ବି ହେଲେ ତାର ମକା ଦୁଇଟା ନିହାତି ଆସେ। ତେଣୁକରି ଆଜି ମୁଁ କାଲି କିଣି ଆଣିଛି, ତ ଆଜି ଘରେ ବନେଇ ନେବା, କ'ଣ ପାଇଁ ପଇସା ଧରିକି ଆଣିବା। ତ ମାର୍କେଟରେ ଗୋଟା 20 ଟଙ୍କା, ଆଉ ଦୋକାନରୁ ଆଣିଲୁ ସିଝା ଗୋଟା 20 ଟଙ୍କା, ଦୋକାନରୁ ଆଣିଲୁ ନେଲା ଆମର 30 ଟଙ୍କା ଦୁଇଟାକୁ। ତ ତାଟିଏ ଦେଖାଯାଉଥିଲା, ଢାଳି ଦେଲା ଗୋଟେ କେତେ ଦେଖାଯାଉଛି। ତ ୟା ଦେହରେ ଲୁଣ ଆଉ ପାଣି ଦେଇକି ସିଝେଇ ନେବା। ଲୁଣ ଅଳ୍ପ ଦେବା, କାହିଁକିନା ଆମର ପରେ ବିଟ ଲୁଣ, ଲେମ୍ବୁ ପକେଇକି, ଲଙ୍କାଗୁଣ୍ଡ ପକେଇକି ଖାଇବା। ତ ପାଣି ଦେଇ ନେବା। ଗ୍ଲାସ୍ ପାଣି କାଫି, କାହିଁକିନା ମଞ୍ଜି ମୁଁ ଛଡ଼େଇ ନେଇଛି, ତା ଇଏ ନାହିଁ, ଭିତର ଅଂଶ ନାହିଁ। ତେଣୁକରି ଗ୍ଲାସ୍ ପାଣିରେ ସିଝିଯିବ, ଜଲ୍ଦି ବି ସିଝିଯିବ। ହେଇଗଲା, ଏବେ ଢଙ୍କେଇ ଦେବା, ଗ୍ୟାସ୍ ଲଗେଇ ନେବା। ତ ମକା ହେଇତେ ହେଇତେ ଘରର କିଛି କାମ, ମତଲବ ଝାଡ଼ୁ ଫାଡ଼ୁ ମାରି ବିଛଣା ବିଛଣା ଝାଡ଼ି ନେବା, କାହିଁକିନା ସନ୍ଧ୍ୟା ଦିଆ ଟାଇମ୍ ହେଇ ଆସିଲାଣି। ସେତିକି ସମୟରେ ସେ କାମ ସାରି ନେବା। ମକାକୁ ଛାଡ଼ି ଦେଇ ପଳେଇଥିଲି ମାର୍କେଟ। ମକା ସିଝିକି ଖେଳି ମକା ଆମର ହେଇସାରିଲାଣି, ବନ୍ଦ କରିନେବା। ଥକା ଯେ ପ୍ରବଳ। ତ ଚାଲନ୍ତୁ, ମାର୍କେଟରୁ କ'ଣ ଆଣିଛି ନିଶ୍ଚୟ ଦେଖେଇବି ଆପଣଙ୍କୁ। ମାର୍କେଟରୁ କିଛି ପ୍ୟାଣ୍ଟ ଆସିଛି, ଯେଉଁଟାକି ଆମ ଝିଅ ବଡ଼ ନଣନ୍ଦଙ୍କ ଦରକାର। କ'ଣ ପାଇଁ ଆସେ ଏଇଟା କହିହେବନି, ସିକ୍ରେଟ୍। ସେମ୍ ଡିଜାଇନ୍ ହିଁ ଆସିଛି, ଖାଲି କଲର୍ ଅଲଗା ଅଲଗା। ଆଉ ଜଣେ ଆଇସ୍କ୍ରିମ୍ ଖାଇବାରେ ଲାଗିଛି। ମତେ ଦବନି, ମତେ ଦବନି।
ମୁଁ ଟିକେ କାମୁଡ଼ି ଖାଇଦେ।
ଚାଲ, ଆଉ ଫିଟୁନି ରେ। ହେଲା, ଡ୍ରେସ୍ ଏତିକି ଆଣିଛି ଯାଇକି। ଟୋଟାଲ୍ ଆମର 8 ପିସ୍ ଅଛି। 8 ପିସ୍ ହେଲା ଆମର ପ୍ଲାଜୋ ପ୍ୟାଣ୍ଟ। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆରେ, ଗୋଟେ ଜରି ଫାଟିଗଲାଣି। ସାତଟା, ଆଠଟା। ତ ଏତିକି ଆମର ଆସିଛି ଗୋଟେ କାମ ପାଇଁ। ତ ଚାଲନ୍ତୁ ଦେଖିନେଲେ ସେ କାମ କ'ଣ, ସିକ୍ରେଟ୍ କହିହେବନି, ପଛରେ କେବେ କହିଦେବି ଆଉ।
ଆଜି ଆମର କେତେ ସପିଂ କରିବେ, କେତେ ସପିଂ କରୁଥିଲ?
ପୁଚୁ ଜନ୍ମଦିନ, ମୋର ତ ଭଲ ପୁଚୁ ଜନ୍ମଦିନ ପାଇଁ।
ଦେଖ।
ସେମି ବ୍ଲାଉଜ।
ଆଜି ଦେଖ।
भैया, ये थोड़े पसंद।
ହଁ, ନଉନ। ତା ନାଗି ହଁ, ନଉନ।
ଭଲ।
ହୁଁ।
ସେ ବଡ଼ ଦୋକାନ।
ଦେଖ କ'ଣ ହଉଛି।
ସାଙ୍ଗମାନଙ୍କୁ ଟିକେ ପିନ୍ଧେଇ।
ଦେଖ।
इससे बड़ा है तो थोड़ा।
ଖାଲି ନେଇ ଯାଉଛନ୍ତି, ଆଉ କିଛି କାମ ନାହିଁ।
ନାହିଁ।
କ'ଣ?
ନାହିଁ, ବड़ा
କ'ଣ ପାଇଁ? ଏଟା କାହାର? ପୁଚୁ ଜନ୍ମଦିନ। ହଉ, ପୁଚୁ ପାଇଁ ନଉଛୁ। ଆଉ ଏତେ ଟାଣୁଛ କ'ଣ ପାଇଁ? ବେକ ସରିଯିବ ପରା।
नहीं है भैया, बड़ा। ଫାଇନାଲି ଆମର ଡ୍ରେସ୍ କିଣା ସରିଗଲା ପୁଚୁ ନାଗି। ଘରକୁ ଗଲେ ଦେଖେଇବୁ କ'ଣ କେଉଁଟା ଆଣିଲୁ। କ'ଣ ଦେଖୁଛ? ବ୍ଲେଜର। ତ ଆମର ପ୍ୟାଣ୍ଟ କିଣି ସରିଗଲା, ତ ବ୍ଲେଜର ମିଳିଲାନି। ବ୍ଲେଜର ଦେଖିବା ଆଉ ଗୋଟେ ଜାଗାକୁ ଗଲେ ଦେଖେଇବୁ ଆଉ। ତ ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖାହବ। ବିରିୟାନୀ ଦୋକାନଟା ବନ୍ଦ ଅଛି।
ମୋବାଇଲ ରଖ, ନହେଲେ ମାଡ଼ ଖାଇବ।
ବନ୍ଦ କର।
ହଁ।
କଣ କରୁଛ? ହୁଁ, ଶୁଭେନ୍ଦୁ ସାହୁ। ତ ଡ୍ରେସ୍ ଏଇଟା ନା।
କରିଥିଲି ପରା, ମୁଁ ପୁଣି କ'ଣ ଭଲ୍ୟୁମ୍ ବଟନ୍ ଚିପି କରିଦେଲି, ସେ ବନ୍ଦ ହେଇଗଲା।
ଭଲ୍ୟୁମ୍ ବନ୍ଦ କରିକି କରି ନଉ। ତ ପୁଚୁ ପାଇଁ ଡ୍ରେସ୍ ଆଣି ସାରିଛୁ।
କାବାଲିଆ।
ମତେ ଏଇଟା ସବୁଠୁ ବଢ଼ିଆ ଲାଗିଲା। ଏଇଟା ବି ଭଲ ହେଇଛି।
ଆଉ ଜଣ ଦେଖନି କେମିତି ବସିଛି ଟାଉକ।
ଏଇଟା ହେଲା ଗେଲୁ ମାମା ଦେଖିଥିନି, ତାର ଏଇ କଣ୍ଢେଇ ନଥିଲା ବୋଲି ଆଣିଲିନି।
ଅନେଇଛି କେମିତି। ମମି।
ତ କେମିତି ଲାଗୁଛି ଏଇ ଡ୍ରେସଟା କମେଣ୍ଟରେ ନିହାତି କହିବେ। ଆଉ ଏଇଟା ହେଲା ଫ୍ରକ୍। ମୋ ଭଳିଆ ବେଳେ ଫ୍ରକ୍ ଆସେ ନା ମୁଁ ଗୋଟେ ପିନ୍ଧନ୍ତି।
ହଁ, ସେଇଟା ପିନ୍ଧୁନ।
ଖାଲି ବେକରେ ସିନା ହବ। ମିସିଂ ମିସିଂ ହେଇଗଲା ନା, ଚଳିବ।
ଦେଖ କେମିତି ହେଇଛି।
କାଲି କାଲି ଦିନରେ ଏଇଟା ପିନ୍ଧେଇଦେମି। କେକ୍ କାଟିବ ଏଇଟା ପିନ୍ଧି, ତମ ଡ୍ରେସ୍ ରଖିଦେ।
ହୁଁ, ଦେଇକି ଫୋନ୍ କରି କହିଦେବ ପାର୍ଟି ଡ୍ରେସ୍ ଆଣିବୁନି।
ସିଏ ଆଣି ସାରିଛି।
ହେଁ।
ଆଣି ସାରିଛି, ଝିଅ ଜନ୍ମଦିନ ଯାଇକି ତାର ଇଆଡ଼େ ଧରିକି।
ଆଚ୍ଛା।
ତାକୁ କହିମି କଣ, ସିଏ ତାର ଆଣିବ ତ ଆଣିବ।
ହଉ।
ମୋର ନାହିଁ, ସେ ତାର ଗୋଟେ ପାର୍ଟି ନା, ଆହୁରି କେତେ କଣ ଆଉଛି ତାର ପିନ୍ଧିବ।
ହଁ, କ'ଣ ଦେଖନ୍ତୁ ଦେଖନ୍ତୁ ହଉଛି କହନି? ନଙ୍ଗୁଳି ନଙ୍ଗି ହେଇକି ବୁଲୁଛି ଦେଖ, ପ୍ୟାଣ୍ଟ ପିନ୍ଧିନି।
ତ ଆଉ ଗୋଟେ ଜିନିଷ ମୁଁ ଆଣିଛି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ।
କ'ଣ ଲୋ?
ଦେଖଉଛି ରୁହ।
କ'ଣଟା? ମୁଁ ଜନ୍ମ ହେଲା ବେଳକୁ ତୁମେ କୁଆଡ଼େ ଯାଇଥିବ କିଏ ଆଣେ ଏ ନଥିବ ତ ଏ ଦୁନିଆରେ।
ତମ ଭାଗ୍ୟ ଭଲ।
ହଁ।
ମୋ ବେଳକୁ ଏମିତି ଡ୍ରେସ୍ ବାହାରି ନଥିଲା, ମୁଁ ପିନ୍ଧି ନଥିଲି।
ହଁ।
ମାନେ ଡେଲି ମନା ଆଜି 1000 ଟଙ୍କା ଦିଅନି।
କଣ ମା ପେଟରୁ ଥାଇକି?
ବଡ଼ ବଡ଼ ମାନଙ୍କ ପାଇଁ ମିଳିଲା କି? 16 ବର୍ଷର ଭଲ ପାଇଁ 16 ବର୍ଷରୁ।
ଇଏ ହେଇଗଲା। ଆଉ ଯୋଉ ଜିନିଷଟା କହୁଛି ଦେଖେ, ଜିନିଷଟା ଆପଣମାନେ କଦାଚିତ ଇଏ ନାହିଁ। ଆଉ ଜଣେ ମୁତୁରି ମୁତୁ। ତ ଏଇଟା ହେଲା ସେଇ ଜିନିଷ। ଆଉ ଜୀବନରେ ତା ହୋଟେଲକୁ ଯିବିନି।
500 ଟଙ୍କା, ପୁଣି ତା ସହିତ ପୁଣି GST, CST, ପୁଣି ଏକ୍ସଟ୍ରା, ପୁଣି ମାନେ କଭର ଚାର୍ଜ।
ମାନେ ଏଇ ପକେଟଟି ସର୍ବିରେ ଆମକୁ ମିଳେ 200।
200 ଟଙ୍କା। ନା, 320।
ହଁ।
ସରି, 220।
220।
ହଁ, ତ ଫୁଲ୍ ଫୁଲ୍ଟା ନୁହେଁ କି 220?
220 ଟଙ୍କାରେ ଆମକୁ ସର୍ବିରେ ମିଳେ। ତା ଦେହରେ 2ଟା ଅଣ୍ଡା ଆସେ। 500 ନା, 500 ଟଙ୍କା ଅଣ୍ଡା ଆସେ ନା। ତ ଏ 500 ଟଙ୍କା ଯୋଉଟା ଆସେ, ଆମେ 5 ଜଣ ମଣିଷ ଖାଇବୁ, ଅଣ୍ଡା 3ଟା ଆସେ।
5ରୁ 6 ଜଣ ପାଇଁ ସେଟା। ଇଏ କିନ୍ତୁ 500-600 ଟଙ୍କାର 2 ଜଣ ଖାଇବା ବି ହବନି।
ଏଇଟା କ'ଣ?
ସେଟା ଚିକେନ, ମାନେ ତା ଦେହରେ ଏକ୍ସଟ୍ରା।
ଆଚ୍ଛା।
ସେଟା ବା ମେଲା ମାନେ ଦେଲା ନା ମିଲ୍ ଫର୍ ଟୁ, ମାନେ 2 ଜଣ ଖାଇବା ପାଇଁ।
ଇଏ ହେଲା ଦହି, ତାର ଚଟନି, ଆଉ ଏଇଟା ହେଲା ଗୋଟେ ଚିକେନରେ ପକେଇବା ପାଇଁ ତାର ଇଏଟା।
ଚଟଣିଟା ଏଟା ବି।
କିନ୍ତୁ ମତେ ବିରିୟାନୀଟା ଆଶ୍ଚର୍ଯ୍ୟ। ସର୍ବିର ଆମର 220 ଟଙ୍କାରେ ଆସେ, ଆମେ 2 ଜଣ ଖାଇକି ପଳେ। କିନ୍ତୁ ଏଇଟା ହବ କି ନାହିଁ ଡାଉଟ୍।
ତ ଏତେ କାଳ ନା କ'ଣ ପୁରା ଫୁଟା ପୁରା କଥା।
କ'ଣ?
ନା, ତାର ପାରାଡାଇସ୍।
କ'ଣ କାଳ ମାନେ ସତ କୁହନି, ମିନିଟା ବା ଏତିକି ଆସେ, ମାନେ ଜଣିକିଆ ଖାଇବ ଯୋଉ ସର୍ବିରୁ ଆସେ ତ ସର୍ବି ଗ୍ରେଟ୍।
ହଁ, ସର୍ବି ବାଲା ତମକୁ ପଇସା ଦେଇଛି କି?
ନଦେନେ ସେ ଗରିବ ମାନଙ୍କ ପାଇଁ ଠିକ ଖୋଲିଛି, ସତ କଥା।
ଆଚ୍ଛା, ତୁମେ ଗରିବ?
ତ ଏବେ ଆଉ ହଁ, କୋଟିପତି।
ନା ନା, ଗରିବ ନା। ନା, ତୁ କ'ଣ କୋଟିପତି? ତୁ କ'ଣ?
ମୁଁ କୋଟିପତି ଛୁଆ, ମୁଁ ଗରିବ।
ହଁ, ବାସ୍ ବାସ୍।
ସେଇଥିପାଇଁ ତୁ ଗେଞ୍ଜି ପିନ୍ଧୁଛୁ, ମୁଁ ନାଇଟ୍ ପିନ୍ଧୁଛି।
ଗରିବ ଛୁଆ ବୋଲି ଗେଞ୍ଜି ପିନ୍ଧୁଛି ନା ଆଉ।
ତ ମୁଁ ଆକୁ ଅଜାଡ଼ିନେ ଦେଖେଇମି, ସରି, ଢାଳିନେ ଦେଖେଇମି କେତେ ଆସି। ଏବେ ଟିକେ ରେଷ୍ଟ, ଆସିକି ପହଞ୍ଚିଲୁ।
ଚାଲ ଚାଲ, ଖାଇବା, ଚାଲ ଚାଲ ଖାଇବା।
ଏଟା କୋଲନଟା।
ଆଉ ନଙ୍ଗଳା ଫଙ୍ଗଳା ହେଇକି ନନ ଫନ ସବୁ ଦେଖେଇଦେଲା ରେ, ଦେଖେଇଦେଲା, ସବୁ ଲୋକ ଦେଖିଦେଲେ ଯା।
ତୁ ତ କୋଲନଟା ହବାର ଥିଲା, ଚିଲଉଛି କେମିତି?
ପ୍ୟାଣ୍ଟ ପିନ୍ଧିବ ଏଇନା କହିନି ବୋଲି ପ୍ୟାଣ୍ଟ ପିନ୍ଧିବ, ନଙ୍ଗଳା ହେଇକି ପ୍ୟାଣ୍ଟ ପିନ୍ଧିବ।
କପିରାଇଟ୍ ହେଇଯାଉଛି।
କ'ଣ ତୁ ଗୋଟେ କାମ କରୁନୁ, ହେଇଠି ଯାଇକି ବସୁନୁ, ହେଇଠୁ ଗୋଟେ ଇଏ ପଡ଼େ ତ ହାତ ପାଇଯିବ। ବିରିୟାନୀ ଆସିଗଲା, ପିଆଜ କଟା ହଉଛି। ପିଆଜ ଦେଇନାହାନ୍ତି କିଲୋ?
500 ଟଙ୍କା ନେଇଛନ୍ତି, କିନ୍ତୁ 10 ଟଙ୍କାର ପିଆଜଟା ଦେଇପାରୁନି।
ଇଏ କ'ଣ?
600 ଟଙ୍କା, ସରି ସରି, 600 ଟଙ୍କା।
ଗ୍ଲାସ୍ ନବା, ଗ୍ଲାସ୍। ହଁ ମାମା।
ତାହେଲେ ସେଇଠି ଭିତରେ ବସିକି ଖାଇନେ କେତେ ଟଙ୍କା ନେବେ? କାହାର କଥା ଏଠି।
ପାରାଡାଇସ୍ ଫାରାଡାଇସ୍ ସେଟା ଭଲ ନାହିଁ।
ମୁଁ ପିଇବିନି, ମୋ ବାପା ଝିଅ ପିଇବେ।
ଏ ଭାଇ, ଆମ 2 ଜଣ ଏଟା କ'ଣ କରୁଥିଲୁ? ଏଟା ଲାଗି ସବୁ
କଣ ଥିଲା ବୋଧେ।
ତୁ ବି ପିଇବୁ? ଚାଲ ଚାଲ, ଖାଇଦଉ ତାହେଲେ, ଭୋକ ଲାଗିଲାଣି ବହୁତ ଜୋରେ। ଖାଇଦବା। ଚାଲ, ବାଏ ବାଏ କରିଦିଅ।
କାଲି ସକାଳୁ ଦେଖା। କେତେ ଜୋର ଚିଲେଇ କହୁଛୁ, ତମକୁ ଶୁଭୁନି ନା? ହଁ, କାଲା। ହେଲା, କେହି ଖରାପ ଭାବିବନି ବୋଲି ସେ ଲାଷ୍ଟ ବୁଲେଇ ବଙ୍କେଇ ସମସ୍ତଙ୍କ ନାଁ କହିଦେ ହେଲା।
କିଛି ନୁହେଁ, କିଛି ନୁହେଁ, ବାଏ ବାଏ। ଚାଲୁନୁ ଖାଇତେ, ବାଏ ବାଏ।
ପିସ୍ ବାହାରିଲା, ଦିଟାଙ୍କ ଲେଗ ପିସ୍।
କାଟିଦେମି।
ଫାଇନାଲି ଆମକୁ ମାଗଣା ପରିବା ମିଳିଯାଇଛି। କଣ? ହୁଁ। ବାପ ଝିଅ ଷ୍ଟଣ୍ଟ କରୁଛ? ବାପ ଝିଅ ଷ୍ଟଣ୍ଟ କରୁଛ। ହୁଁ, ହଁ, ସେତିକି କଥା ମୁଁ ରଖିଦଉଛି।
ଛାଡ଼ିଦେ, ହାତ ଛାଡ଼ିଦେ ଟିକେ, ନମ କରିଦେ ହାତ ଛାଡ଼ିକି। ନମ।
ହୁଁ।
ନମ। ଓଲ ଭୁଲ ଗାଇଦେ, ଓଲ ଭୁଲ ଗାଇଦେ।